ଯାଜପୁର ଜିଲ୍ଲା କଳିଙ୍ଗନଗର ନିକଟସ୍ଥ ଗଙ୍ଗାହୁଡି ଗ୍ରାମରେ ରେଳ ବିଭାଗର ଜମି ଅଧିଗ୍ରହଣ ନେଇ ପ୍ରଶାସନ ଓ ସ୍ଥାନୀୟ ବାସୀନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ସୁକିନ୍ଦା ରେଳଧାରଣା ନିର୍ମାଣ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ସ୍ଥାନୀୟ ଲୋକ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବାରମ୍ବାର ବିରୋଧ କରି ପୂର୍ବରୁ ଧାରଣା ଏବଂ ଆମରଣ ଅନଶନ କରିଥିଲେ। ମାତ୍ର ପ୍ରଶାସନ ସେମାନଙ୍କ ଦାବି ଶୁଣିନଥିଲା। ଏନେଇ ସେମାନେ ଜମି ଅଧିଗ୍ରହଣ କ୍ଷତିପୂରଣ ଦାବିରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିଥିଲା। ତେବେ ଦୀର୍ଘ 11 ମାସ ପରେ ରହିତାଦେଶର ଅବଧି ଶେଷ ହେବା ପରେ ରେଳ ବିଭାଗ ଠିକାସଂସ୍ଥା ଆଜିଠାରୁ ପୁନର୍ବାର ପ୍ରଶାସନର ସହାୟତାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ମାତ୍ର ସ୍ଥାନୀୟ ବାସିନ୍ଦା ଓ ଜମି ମାଲିକ ଏହାକୁ ବିରୋଧ କରିଛନ୍ତି। ସେପଟେ ରେଳ ବିଭାଗର କହିବା ମୁତାବକ, ଅବଧି ଶେଷ ପରେ ଆମେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଜମି ମାଲିକମାନଙ୍କୁ 50,000 ଲେଖା ସହାୟତା ରାଶି ପ୍ରଦାନ କରାଯାଇଛି। ମାତ୍ର ଗ୍ରାମବାସୀ ଏହାକୁ ଗ୍ରହଣ ନକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି କଳିଙ୍ଗନଗର ପୋଲିସ ପକ୍ଷରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।